ବର୍ତ୍ତମାନ ପହଞ୍ଚିଯାଇଛି ନୃସିଂହନାଥ। ନୃସିଂହନାଥର ବର୍ତ୍ତମାନ ଗେଟ୍ ପାଖ ପହଞ୍ଚିଯାଇଛି। ଚାଲନ୍ତୁ, ଆମେ ଭିତରକୁ ଆମେ ପ୍ରବେଶ କରିବା ଏବଂ ଦେଖିବା କେମିତି ଏହାର ଭିତର ଅଛି। ଏହା ହେଉଛି ସୂଚନା କେନ୍ଦ୍ର। ଦେଖନ୍ତୁ, ପାରିଲା ପରେ ଦେଖନ୍ତୁ, ବେଶ ସୁନ୍ଦର ସବୁ। ଏ ହେଉଛି ମହାଭାରତର ଅର୍ଜୁନ ଏବଂ ଶ୍ରୀକୃଷ୍ଣଙ୍କର ସିନ୍ଟେ ଅଛି। ଏ ହେଉଛି ଅତିଥି ଭବନ। ଏ ହେଉଛି ସେଇ ସୀତାହରଣ ଦୃଶ୍ୟ ରାମାୟଣର। ନବଗୁନ୍ଦର। ଏ ହେଉଛି ଦେଖନ୍ତୁ ସାଗର ମନ୍ଥନର ଦୃଶ୍ୟ। କୃଷ୍ଣଙ୍କୁ ଯମୁନା ପାର କରୁଛନ୍ତି ଦେଖନ୍ତୁ ବସୁଦେବ। କେତେ ସୁନ୍ଦର ଦୃଶ୍ୟ। ଏ ବହୁତ ସୁନ୍ଦର ଦୃଶ୍ୟଟି ଦେଖନ୍ତୁ। ଏ ବି ଆଧୁନିକର ଦୃଶ୍ୟ। କଳିଯୁଗର ସବୁ ସିନ୍ ଆପଣ ଦେଖନ୍ତୁ। ଯେ କୃଷ୍ଣ ଅର୍ଜୁନଙ୍କର ରଥ। ଏ ହେଉଛି ଅଭିମନ୍ୟୁଙ୍କର ଚକ୍ରବ୍ୟୁହ। ଦେଖନ୍ତୁ, ସପ୍ତରଥୀଙ୍କର ଚତୁଃପାର୍ଶ୍ୱସ୍ଥ ରହିଛନ୍ତି। ଇଏ ଅଭିମନ୍ୟୁଙ୍କର ଚକ୍ରବ୍ୟୁହ। ବହୁତ ସୁନ୍ଦର ଏବଂ ଡିଜାଇନରେ ହେଇଛି ମୂର୍ତ୍ତି ଗୁଡ଼ିକ। ଏ ହେଉଛି ଭୀଷ୍ମଙ୍କର ସରସଜ୍ଜା।
ଯୋଉ ଭୀମ ବି ଯାଇଥିଲା ନା, ସେ ମାନେ ନେଇକରି ପଳେଇ
ହେଉଛି ମହାଭାରତର ସୁନ୍ଦର କଥାବସ୍ତୁକୁ ଏଠି ଜୀବନ୍ତ କରିଦିଆହେଇଛି। ଦେଖନ୍ତୁ କେମିତି। ହସ୍ତିନାପୁର ରାଜ ଦରବାର। ଧୃତରାଷ୍ଟ୍ର ଏବଂ ଗାନ୍ଧାରୀ ଅଛନ୍ତି। ଧୃତରାଷ୍ଟ୍ର ସିଂହାସନରେ ବସିଛନ୍ତି। ପହଞ୍ଚିଗଲେ ମେନ୍ ଗେଟ୍, ଲାୟନ୍ ଗେଟ୍, ଯେଉଁକି ବହୁତ ସୁନ୍ଦର ଦେଖାଯାଉଛି। ଦୁଇ ପଟେ ଦୁଇଟି ସିଂହ ଅଛନ୍ତି।
ହଁ, ପଳେଇଛି।
କାହିଁକି ପିଟିଲ? ଯା ତ, କାହିଁକି ପିଟିଲ ମାଙ୍କଡ଼? ମାଙ୍କଡ଼ କାହିଁକି ପିଟିଲ ତୁମେ?
ବୃନ୍ଦାବତୀ। ଶ୍ରୀକୃଷ୍ଣ ପର୍ବତ ଟେକିଛନ୍ତି। ହେଉଛି ଭୋଗ ମଣ୍ଡପ। ମନ୍ଦିର ସାଇଡ଼ରେ ଏକ ସୁନ୍ଦର ଝରଣା ଦେଖନ୍ତୁ ଏହାର। ଦେଖନ୍ତୁ କେମିତି ସୁନ୍ଦର ଝରଣା। ମୁଁ ଏପଟେ ଦେଖୁଛି ନୃସିଂହନାଥ ମନ୍ଦିର, ଦେଖନ୍ତୁ। ଇଏ ହେଉଛି ନୃସିଂହନାଥ, ଇଏ ହେଉଛି ଆମର ନାରାୟଣଙ୍କ ମନ୍ଦିର। ତାର ଚାରିପଟ ଏମିତି ବେଢ଼ା ଅଛି। ଏ ହେଉଛି ଗନ୍ଧମାର୍ଦ୍ଦନ ହିଲ୍ରେ ଅବସ୍ଥିତ। ଏହି ପାହାଡ଼ର ଅପୋଜିଟ୍ ସାଇଡ଼ରେ ହରିଶଙ୍କର ଅବସ୍ଥିତ। ନୃସିଂହନାଥ ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ଯାଉଛି ନୃସିଂହନାଥ। ଦେଖନ୍ତୁ, ପୁରା ଉପରୁ ଆସିଛି। ଦେଖନ୍ତୁ, ୱାଟରଫଲ୍ ପୁରା ଉପରୁ ଆସିଛି, ଉପରେ ଆସିଯାଇଛି। ଏଠି ସବୁ ଗାଧଉଛନ୍ତି। ଇଏ ନୃସିଂହନାଥର ଆମ ବ୍ୟାକ୍ ସାଇଡ଼୍ଟା ଆମେ ଦେଖାଉଛୁ। ଏ ଯେଉଁ ଆମର ୱାଟରଫଲ୍ ସାଇଡ଼୍ଟା ଦେଖନ୍ତୁ। ପ୍ରସ୍ତର ନିର୍ମିତ ମୂର୍ତ୍ତି। ଗଣେଶଙ୍କ ମୂର୍ତ୍ତି। ନମସ୍କାର।
ନମସ୍କାର।
ଆପଣ ଟିକେ ଆମକୁ ଏଇ ଯେଉଁ ଗନ୍ଧମାର୍ଦ୍ଦନ ପର୍ବତ ଆସିଛେ, ଗନ୍ଧମାର୍ଦ୍ଦନ କୂଳରେ ଯେଉଁ ଆମର ନୃସିଂହନାଥ ଅବସ୍ଥିତ, ତେଣୁ ଏଇ ଗନ୍ଧମାର୍ଦ୍ଦନ ବିଷୟରେ ଆପଣ ଟିକେ ଆମକୁ ସମ୍ୟକ ଧାରଣା ଦିଅନ୍ତୁ।
ଆଚ୍ଛା, ଗନ୍ଧମାର୍ଦ୍ଦନ ପର୍ବତ ଆମେ ଆସିଛୁ, କିନ୍ତୁ ଯେତେବେଳେ ଲଙ୍କାରେ ଶକ୍ତିଭେଦ କରିଥିଲେ, ସେହି ସମୟରେ ହନୁମାନ ହିମାଳୟକୁ ଯାଇ ହିମାଳୟରୁ ବିଶଲ୍ୟକରଣୀ ଆଣିବା ପାଇଁ ଯାଇଥିଲେ। କିନ୍ତୁ ସେ ବିଶଲ୍ୟକରଣୀ ଚିହ୍ନି ନ ପାରିବାରୁ ସେ ପର୍ବତକୁ ଘେନିକରି ପଳେଇ ଆସୁଥିଲେ। ବାଟରେ ଭରତ ବାଟୁଳି ମାରି ତାଙ୍କୁ ପକେଇ ଦେଇଥିଲେ। ତାପରେ କିଛି ଅଂଶ ଏଠି ପଡ଼ିଯିବାରୁ ଏଇଟା ଗନ୍ଧମାର୍ଦ୍ଦନ, ଦ୍ୱିତୀୟ ଗନ୍ଧମାର୍ଦ୍ଦନ ହେଲା।
ହେଉଛି ଗନ୍ଧମାର୍ଦ୍ଦନ ପାହାଡ଼, ଯାହା ବି ଏବେ ବି ବହୁତ ଔଷଧୀୟ ବୃକ୍ଷ ଏଠାରେ ମଧ୍ୟ ଏବେ ମିଳୁଛି। ଦେଖନ୍ତୁ।
और रुकिंग ला भेज देना हमार घर और वही सा हेबे और पना।
ଏଇ କାମଧନୁକୁ ସିଏ।
ହଏ, ହେଥିଲାଗି ଫଟୋ ଫୁଟା ଲାଗୁ ବୋଲସି।
ଦେଖନ୍ତୁ କେତେ ବଡ଼ ହନୁମାନ ମୂର୍ତ୍ତି।
ଫୋନକୁ ଆସିଦିଅ, ସେ ଭିତରକେ ଯିମା।
ଇଏ ଗଜ ଉଦାହରଣ, ବହୁତ ସୁନ୍ଦର ମୂର୍ତ୍ତି।
ବହୁତ ସୁନ୍ଦର।
ଭାଗବତର ସୁନ୍ଦର କଥାବସ୍ତୁ ଯେଉଁ ବସ୍ତ୍ରହରଣ, ତାହା ଅଛି ଏଠି। କୃଷ୍ଣ ସବୁ ବସ୍ତ୍ରକୁ ନେଇକି ସେ ଅଛନ୍ତି ସେଠି। ଏପଟେ ଦେଖନ୍ତୁ ଗୋପୀମାନେ। ଏ ହେଉଛି ବସ୍ତ୍ରହରଣ।
ନିତାଇ ଗୌର ଶ୍ରୀ ମନ୍ଦିର।
ପୃଷ୍ଠରେ ବିଷ୍ଣୁ ଅଛନ୍ତି।
ଶଙ୍ଖ, ଚକ୍ର, ଗଦା, ପଦ୍ମ ଇଏ କରି।
ମେଡ଼ିସିନ, ସବୁ ମେଡ଼ିସିନ ବିକ୍ରି ହେଉଛି।
ଗୁଡ଼ା ସଂଗ୍ରହ କରିଛନ୍ତି, ସବୁ ଜିନିଷ ସଂଗ୍ରହ କରିଛନ୍ତି। ଦେଖନ୍ତୁ, ସବୁ ଜମା ସବୁ ଗଛ ଗୁଡ଼ା, ପତ୍ର ସବୁ ଗଛ ଗୁଡ଼ା, ସମସ୍ତ ପତ୍ର ଗୁଡ଼ା କିଛି ଲୋକମାନେ।
ଆଜି ପାଇଁ ଏତିକି। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ନୃସିଂହନାଥ।